ଅନ୍ଧୁଣୀ ମା ସହିତ 6 ମାସର ପୁଅ ଚାଲି ଚାଲି ଯାଉଥିଲା। ମାଆକୁ କିଛି ଦେଖାଯାଉନଥିଲା। ଦୁଇ ଜଣ ମିଶି ରେଲୱେ ପ୍ଲାଟଫର୍ମ ଉପରେ ଚାଲି ଚାଲି ଯାଉଥିଲେ। କିନ୍ତୁ ହଠାତ୍ ସେ ପୁଅଟି ରେଲୱେ ଟ୍ରାକ୍ ଉପରେ ପଡ଼ିଯାଇଥିଲା। ଏପଟେ ମା ଅନ୍ଧୁଣୀ ହୋଇଥିବାରୁ ସେ କିଛି ମଧ୍ୟ ଦେଖିପାରିନଥିଲା। କ'ଣ ଘଟିଗଲା ମଧ୍ୟ ସେ କିଛି ଜାଣିପାରିନଥିଲା। ଅଣ୍ଡାଳି ଅଣ୍ଡାଳି ନିଜ ପୁଅକୁ ଖୋଜୁଥିଲା। ପୁଅର ନାଁ ଧରି ପୁଅକୁ ଡାକୁଥିଲା। ପୁଅ କୁଆଡ଼େ ଗଲୁ, ମୋ ପାଖକୁ ଚାଲିଆ ବୋଲି ରଡ଼ି ଛାଡ଼ୁଥିଲା। କିନ୍ତୁ ମା ଜାଣିନଥିଲା ପୁଅ ତାର ରେଲୱେ ଟ୍ରାକ୍ ଉପରେ ପଡ଼ିଯାଇଛି। ଏପଟେ ପୁଅଟି ରେଲୱେ ଟ୍ରାକ୍ ଉପରେ ପଡ଼ିଗଲା ପରେ ସିଏ ମଧ୍ୟ ଉଠି ପଡ଼ି ମା ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ରେଲୱେ ପ୍ଲାଟଫର୍ମ ଉପରକୁ ପୁଅଟି ଉଠି ପାରୁନାହିଁ। ଦର୍ଶକ ବନ୍ଧୁ, ତାରି ଭିତରେ ହଠାତ୍ ଗୋଟିଏ ଟ୍ରେନ୍ ମାଡ଼ି ମାଡ଼ି ଆସୁଥିଲା। ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ସେହି ପ୍ଲାଟଫର୍ମ ଦେଇ ସିଧା ଜୋରରେ ମାଡ଼ି ମାଡ଼ି ଆସୁଥିଲା। ଟ୍ରେନ୍ ଏତେ ସ୍ପିଡ଼ରେ ଆସୁଥିଲା କି ମାତ୍ର କେଇଟା ସେକେଣ୍ଡରେ ସେ ଯେମିତି ପୁଅ ପାଖକୁ ଚାଲି ଆସିବ ଆଉ ଆଖି ପିଛୁଳାକେ ପୁଅକୁ ସେଇଠି ମାଟିରେ ମିଶାଇ ଚାଲିଯିବ। ଦର୍ଶକ ବନ୍ଧୁ, ଷ୍ଟେସନରେ ଆହୁରି ଅନେକ ଲୋକ ଥିଲେ। ସମସ୍ତେ ଏ ଛୁଆକୁ କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। ଏପଟେ ମା ମଧ୍ୟ ଲୋକଙ୍କ ରଡ଼ି ଶୁଣି ଜାଣିପାରିଥିଲା କି ତାର ପୁଅ ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଯାଇଛି ଆଉ ପୁଅ ଆଡ଼କୁ ଟ୍ରେନ୍ ମାଡ଼ି ମାଡ଼ି ଆସୁଛି। ମା ମଧ୍ୟ କାନ୍ଦିବାରେ ଲାଗିଥିଲା, ମୋ ପୁଅକୁ କିଏ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲା। ମାଆକୁ ଦେଖାଯାଉନଥିଲା। ସେଇଠି ମା ଅଣ୍ଡାଳି ଅଣ୍ଡାଳି ବସି ପଡ଼ିଥିଲା। ଏପଟେ ପୁଅ ମଧ୍ୟ ଚଢ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଚଢ଼ି ପାରୁନଥିଲା। ଆଉ ଅନ୍ୟପଟେ ମୃତ୍ୟୁ ଯେମିତି ପାଖକୁ ପାଖକୁ ଆସୁଥିଲା। ଏତିକିବେଳେ ଦର୍ଶକ ବନ୍ଧୁ, ହଠାତ୍ ଜଣେ ଦେବଦୂତ ସାଜି ରେଲୱେ କର୍ମଚାରୀ ପୁଅ ଆଡ଼କୁ ଦୌଡ଼ି ଦୌଡ଼ି ଆସିଥିଲେ। ଟ୍ରେନ୍ ଆସିବା ପକ୍ଷରେ କର୍ମଚାରୀ ଜଣକ ପୁଅକୁ ଧରି ପକାଇଥିଲେ ଆଉ ପୁଅକୁ ଧରି ପ୍ଲାଟଫର୍ମ ଉପରକୁ ଛାଡ଼ି ଦେଇଥିଲେ ଆଉ ନିଜେ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲେ। ଦର୍ଶକ ବନ୍ଧୁ, ତାରି ଭିତରେ ତଫାତ୍ ଥିଲା ମାତ୍ର ଗୋଟିଏ ସେକେଣ୍ଡ। ଗୋଟିଏ ସେକେଣ୍ଡରେ ପୁଅର ଜୀବନ ବଞ୍ଚିବା ସହିତ ରେଲୱେ କର୍ମଚାରୀ ମଧ୍ୟ ନିଜ ଜୀବନକୁ ବଞ୍ଚାଇ ଦେଇଥିଲେ ଆଉ ଅନ୍ଧୁଣୀ ମା ତାର ପୁଅକୁ ପୁଣି ଥରେ ପାଇପାରିଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଯଦି ରେଲୱେ କର୍ମଚାରୀ ଜଣକ ତାଙ୍କ ଉପସ୍ଥିତି ବୃଦ୍ଧି ଲଗାଇ ନଥାନ୍ତେ, ଯଦି ତାଙ୍କର ଜୀବନକୁ ବାଜିରେ ଲଗାଇ ନଥାନ୍ତେ, ତାହେଲେ ବୋଧହୁଏ ଆଜି ଗୋଟିଏ କଅଁଳ ଶିଶୁର ଜୀବନ ଆଖି ପିଛୁଳାକେ ଚାଲିଯାଇଥାନ୍ତା। କିନ୍ତୁ ସେଇଠି ନିଜ ଜୀବନକୁ ପାଣି ଛଡ଼େଇ ରେଳ କର୍ମଚାରୀ ଜଣକ ଦୌଡ଼ି ଯାଇଥିଲେ। ତଳେ ପଡ଼ିଯାଇଥିବା ଛୁଆଟିକୁ ହାତରେ ଧରି ମା ପାଖକୁ ଛାଡ଼ି ଦେଇଥିଲେ ଏବଂ ଟ୍ରେନ୍ ଆସିବା ପୂର୍ବରୁ ହିଁ ସିଏ ପ୍ଲାଟଫର୍ମ ଉପରେ ଚଢ଼ି ଯାଇଥିଲେ, ଯାହାଫଳରେ ମୃତ୍ୟୁ ମୁଖରୁ ଆଜି ଛୁଆଟି ବଞ୍ଚି ଯାଇଥିଲା ଆଉ ରେଳ କର୍ମଚାରୀ ମଧ୍ୟ ନିଜ ଜୀବନକୁ ସୁରକ୍ଷିତ କରିପାରିଥିଲେ। ଦର୍ଶକ ବନ୍ଧୁ, ଏମିତି ସମସ୍ତ ଦୃଶ୍ୟ ରେଲୱେ ପ୍ଲାଟଫର୍ମରେ ଲାଗିଥିବା ଏ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଯେଉଁ ରେଳ କର୍ମଚାରୀ ଜଣକ ଗୋଟିଏ ଛୁଆର ଜୀବନକୁ ବଞ୍ଚାଇଛନ୍ତି, ନିଜ ଜୀବନକୁ ପାଣି ଛଡ଼ାଇ ଅନ୍ୟର ଜୀବନକୁ ସାହାଯ୍ୟ କରିଛନ୍ତି, ତାକୁ ସମ୍ମାନିତ ମଧ୍ୟ କରାଯାଇଥିଲା। Bureau report, A1 Odia.